କୋଭିଡ ପରିଚାଳନା ପାଇଁ ସବୁ କରୁଛନ୍ତି ସରକାର, ହେଲେ ଗ୍ରାଉଣ୍ଡରେ ଅବହେଳାକୁ ନେଇ ଅନେକ ସମୟରେ ଅଭିଯୋଗ। ହସ୍ପିଟାଲରେ ବେଡ୍, ଆଇସିୟୁ ଓ ଭେଣ୍ଟିଲେଟରକୁ ନେଇ ସରକାର ଯାହା କହୁଛନ୍ତି, ବାସ୍ତବତା କିନ୍ତୁ ଠିକ୍ ଓଲଟା ବୋଲି ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଚିକିତ୍ସାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମନମାନି କରୁଛନ୍ତି ଘରୋଇ ମେଡିକାଲ। ତେଣୁ ହସ୍ପିଟାଲରୁ ହସ୍ପିଟାଲ ବୁଲି ନୟାନ୍ତ ହେଉଛନ୍ତି ରୋଗୀ।
ରାଜଧାନୀରେ ଘରୋଇ ହସ୍ପିଟାଲର ମନ୍‌ମାନି, ସ୍ବାସ୍ଥ୍ୟ ସେବା ନାଁରେ ହରିଲୁଟ। ବେଡ୍ ଫାଙ୍କା ନାହିଁ କହି ଫେରାଉଛନ୍ତି ରୋଗୀ। ରୋଗୀଙ୍କୁ ଧରି ହସ୍ପିଟାଲରୁ ହସ୍ପିଟାଲ ବୁଲୁଛନ୍ତି ସମ୍ପର୍କୀୟ। ଆଡମିସନ ପୂର୍ବରୁ ମଗାଯାଉଛି ମୋଟା ଅଙ୍କର ଟଙ୍କା। ସରକାରଙ୍କ ନିୟନ୍ତ୍ରଣ ବାହାରେ କି ଘରୋଇ ହସ୍ପିଟାଲ? ନଜର ପକାନ୍ତୁ ଏ ମେଡିକାଲ ରିପୋର୍ଟ ଉପରେ। ଅପର୍ଣ୍ଣା ସାହୁ ଛାତିରେ ଯନ୍ତ୍ରଣା ହେବାରୁ କେୟାର ହସ୍ପିଟାଲକୁ ଆସିଥିଲେ। 19 ତାରିଖରେ ରିପୋର୍ଟ ଆସିଲା ପଜିଟିଭ। କେୟାର ଚିକିତ୍ସା କରିବାକୁ ସିଧା ସିଧା ମନା କରିଦେଲା। 104ରେ କଲ୍ କଲେ, କିଛି ସୁଫଳ ମିଳିଲାନି। କିମ୍ସ ଓ ସମ୍ ହସ୍ପିଟାଲ ଗଲେ, କିନ୍ତୁ ଆଡମିସନ ହୋଇପାରିଲାନି। ରାତି 11ଟାରେ ନିରାଶ ହୋଇ ଫେରିଲେ। ତା ପରଦିନ ଯନ୍ତ୍ରଣା ହେବାରୁ ବିଏମସି ଓ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବେ ହାଇଟେକ୍ ମେଡିକାଲରେ ଅପର୍ଣ୍ଣା ଚିକିତ୍ସାଧୀନ। ଏମିତି ଚାଲିଛି ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା। ଯଦି ରାଜଧାନୀରେ ଏଭଳି ଚିକିତ୍ସା ବ୍ୟବସ୍ଥା, ତେବେ ଉପାନ୍ତ ଅଞ୍ଚଳର ଅବସ୍ଥା ସହଜରେ ଅନୁମେୟ। 80% ଆଇସିୟୁ ଓ 50% ବେଡ୍ କରୋନା ରୋଗୀଙ୍କ ପାଇଁ ରିଜର୍ଭ ରଖିବାକୁ ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ତେବେ ଘରୋଇ ହସ୍ପିଟାଲରେ ଜେନେରାଲ ଆଇସିୟୁ ଓ କରୋନା ପାଇଁ କେତେ ବେଡ୍ ସଂରକ୍ଷିତ ଅଛି? କଳିଙ୍ଗ ହସ୍ପିଟାଲରେ 30ଟି ଆଇସିୟୁ ଓ 250ଟି ଜେନେରାଲ ବେଡ୍, କିନ୍ତୁ କରୋନା ପାଇଁ କେତେ ଅଛି ସେ କଥା କୁହାଗଲାନି। ଆମ୍ରି ହସ୍ପିଟାଲରେ ବେଡ୍ ନେଇ କୌଣସି ତଥ୍ୟ ଦେଲେ ନାହିଁ କର୍ତ୍ତୃପକ୍ଷ। ସ୍ପର୍ଶ ହସ୍ପିଟାଲରେ 30% ବେଡ୍ କେବଳ କରୋନା ଚିକିତ୍ସା ପାଇଁ ଅଛି। ସେଥିରେ ରହିଛି 15ଟି ଜେନେରାଲ ଓ 5ଟି ଆଇସିୟୁ ବେଡ୍।
ମୋର ସମ୍ପର୍କୀୟଙ୍କର କୋଭିଡ-19 ବାହାରିଥିଲା, ମୋର ସ୍ପାଇନାଲ ଇଞ୍ଜୁରି ବାହାରିଥିଲା। ପ୍ରାଇଭେଟ ମେଡିକାଲ କହୁଛନ୍ତି କିଏ 50,000, କିଏ ଲକ୍ଷେ, କିଏ ଆମେ ରଖିବୁନୁ, ଆଗ କୋଭିଡ ଟେଷ୍ଟ କର। ମୋର ସ୍ପାଇନାଲ ଇଞ୍ଜୁରି, ମୁଁ ବାରମ୍ବାର କହୁଛି ଆଜ୍ଞା, ମୋ ଏମ୍ଆର୍ଆଇ ରିପୋର୍ଟ ଦେଖନ୍ତୁ, ମୋର ସ୍ପାଇନାଲ ଇଞ୍ଜୁରି। ମୋତେ ହତଅବସ୍ଥା କରି ଆଉ ଶୂନ୍ୟହୀନ କରି ମୋତେ ଫେରସ୍ତ କଲେ। ତେଣୁ ସରକାରଙ୍କ ପାଖରେ ମୁଁ ଗୋଟେ ଆପତ୍ତି ଲେଖିଛି।
କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଏବେ କାର୍ଯ୍ୟକ୍ଷମ ଅଛି 48ଟି ହସ୍ପିଟାଲ ଓ 178ଟି କୋଭିଡ କେୟାର ସେଣ୍ଟର। ସବୁଥିରେ ମୋଟ ବେଡ୍ ସଂଖ୍ୟା 8310। ହେଲେ ଏବେ ସୁଦ୍ଧା ଖାଲି ପଡ଼ିଥିବା ବେଡ୍ ସଂଖ୍ୟା 3904। ସେଭଳି ରାଜ୍ୟରେ ମୋଟ 1381ଟି ଆଇସିୟୁ, ସେଥିରୁ 756ଟି ଖାଲି ଅଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଭୁବନେଶ୍ୱରରେ 1617ଟି ବେଡ୍ ଥିବାବେଳେ ଖାଲି ପଡ଼ିଛି 410ଟି। ସେହିପରି ରାଜଧାନୀରେ 534ଟି ଆଇସିୟୁ ଥିବାବେଳେ 274ଟି ଖାଲି ପଡ଼ିଛି। 195ଟି ଭେଣ୍ଟିଲେଟର ଥିବାବେଳେ ଏବେ ଖାଲି ପଡ଼ିଛି 102ଟି। ସରକାରୀ ତଥ୍ୟ ସହିତ କିନ୍ତୁ ମେଳ ଖାଉନାହିଁ ପ୍ରକୃତ ତଥ୍ୟ। ଅଭିଯୋଗ ଆସୁଛି ଯେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ବେଡ୍ ସଂଖ୍ୟା 350 ଓ 64ଟି ଆଇସିୟୁ ଥିବାବେଳେ ଏବେ ବେଡ୍ ଖାଲି ନଥିବା ହସ୍ପିଟାଲ ପକ୍ଷରୁ କୁହାଯାଉଛି। ସେହିପରି କିମ୍ସ ଓ ସମ୍ କୋଭିଡ ହସ୍ପିଟାଲ ଉଭୟ 500 ଶଯ୍ୟା ବିଶିଷ୍ଟ ଥିବାବେଳେ ଅନେକ ସମୟରେ ବେଡ୍ ଖାଲି ରହୁନଥିବା ହସ୍ପିଟାଲ କହୁଥିବା ଅଭିଯୋଗ ହେଉଛି। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା, ହସ୍ପିଟାଲ ଓ କେୟାର ସେଣ୍ଟରରେ ତଥ୍ୟ ଲୁଚାଯାଉଛି। ରୋଗୀଙ୍କୁ ବେଡ୍ ମିଳୁଛି କି ନାହିଁ, ମେଡିସିନ ଦିଆଯାଉଛି କି ନାହିଁ, ପ୍ରକୃତ ଆଇସିୟୁ ସଂଖ୍ୟା କେତେ, ଏମିତିକି ରୋଗୀର ସ୍ୱାସ୍ଥ୍ୟାବସ୍ଥା କ'ଣ, ସେ ନେଇ ମଧ୍ୟ ସୂଚନା ଲୁଚାଯାଉଛି।
ପେସେଣ୍ଟଙ୍କ ଆଟେଣ୍ଡାନ୍ସ ଯିଏ ଥିଲେ, ସିଏ ଦେଖିଥିଲେ କି ଏଇ ଜାଗାରେ ସିଏ ଜୀବିତ ଥିଲେ। ତ ଏଠି ଲେଟ୍ କରିବା ଫଳରେ ତ ସମ୍ ହସ୍ପିଟାଲ ଭିତରକୁ ଯିବା ଟାଇମ୍ରେ ମୋ ଜେଜେଙ୍କର ଡେଥ୍ ହେଇଯାଇଛି।
ଭିତରେ ଆମେ କିଛି ଜାଣିପାରୁନୁ, ଆମକୁ ଏ ଭିତରକୁ ଆଲାଉ ନାହିଁ, ଆମ ଟିକେ ଭିତରକୁ ପ୍ରବେଶ ନାହିଁ, ଗେଟ୍ ବାହାରେ ରହି ଯାହା କଥାବାର୍ତ୍ତା, ଫୋନ୍ରେ ଯାହା କଥାବାର୍ତ୍ତା। ତେଣୁ ଲୋକଟାକୁ ସାର୍ ଆମେ ରିପୋର୍ଟ ଦେବେ, ରିପୋର୍ଟ ଦେବେ, ହେଇ ହେଇ ତିନି ଚାରିଟା କିସ୍ତି ଗଲା ହାରି, ରିପୋର୍ଟ I ଏବେ ସୁଦ୍ଧା ବି ପହଞ୍ଚିନି, ଲୋକଟା ଡେଥ୍ ହୋଇଗଲା।
ସେପଟେ ବିଏମସି କମିଶନର ଘରୋଇ ମେଡିକାଲର ମନମାନି ଉପରେ ହାତ ଟେକି ଦେଇଥିବା ବେଳେ ମେଡିକାଲ କଲ୍ ସେଣ୍ଟର କିଭଳି କାର୍ଯ୍ୟକ୍ଷମ ହେବ ଓ ରୋଗୀଙ୍କ ସମ୍ପର୍କୀୟ କିପରି ସୂଚନା ପାଇପାରିବେ ତା ଉପରେ ଜୋର ଦେଇଛନ୍ତି।
ଦେଖନ୍ତୁ, ଆପଣ ପ୍ରାଇଭେଟରେ ଚିକିତ୍ସା କରାଉଛନ୍ତି ତ ପ୍ରାଇଭେଟରେ ଆପଣଙ୍କର କ'ଣ ଚାର୍ଜେସ୍ ଲାଗୁଛି କେତେବେଳେ ବି ୟା ଉପରେ ଗଭର୍ଣ୍ଣମେଣ୍ଟର କ'ଣ ଇଏ ନାହିଁ। ଓନ୍ଲି ଆମର ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ସେ ଗାଇଡ଼ଲାଇନ୍ ହିସାବରେ କି ସେମାନେ ଏତେ ପରସେଣ୍ଟ କୋଭିଡ଼ ପେସେଣ୍ଟ ରଖିବେ, ସେ ଉପରେ ଆମେ ୱାର୍କଆଉଟ୍ କରୁଛୁ। ଚାର୍ଜେସ୍ ସେ କ'ଣ ନେଉଛନ୍ତି କି ନାହିଁ, that is not under our control.
କେବଳ ଗୋଟିଏ ଅଭିଯୋଗ ନୁହେଁ, ଏମିତି ପୁଳା ପୁଳା ଅଭିଯୋଗ ଅଛି ଘରୋଇ ମେଡିକାଲଙ୍କ ବିରୋଧରେ। ଏସବୁ ଅଭିଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବ କି? ବିଭାଗୀୟ ମନ୍ତ୍ରୀ ଓ ସଚିବ ୟା ଉପରେ ଦୃଷ୍ଟି ଦେବେ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁ, ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।